ମୁଁ doctor Rita Das, senior consultant ophthalmologist, AMRI hospital, Bhubaneswar. ସ୍ୱାସ୍ଥ୍ୟ ସମ୍ବାଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଳା ମୋତିଆବିନ୍ଦୁ ବା ଗ୍ଲକୋମା ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ। ଆମର ସଫେଦ ମୋତିଆବିନ୍ଦୁ ତ ଆଗରୁ ସମସ୍ତେ ଜାଣିଛନ୍ତି। ତା ଛଡ଼ା ଆଉ ଗୋଟେ ଜିନିଷ ଅଛି, କଳା ମୋତିଆବିନ୍ଦୁ ବା ଗ୍ଲକୋମା। ସେ ଏଇ ଜିନିଷଟା କ'ଣ? କଳା ମୋତିଆବିନ୍ଦୁ କହିଲେ ଆମେ ବୁଝୁ ଯେ ଲୋକର ଆଖିରେ ଗ୍ଲକୋମା ବା ଆଖିର ପ୍ରେସର ବଢ଼ୁଛି। ପ୍ରେସର ବଢ଼ିଲେ ଆଖିର ପଛ ନର୍ଭ ଡ୍ୟାମେଜ୍ ହୁଏ। ଏଇଟା ଆମର ସମସ୍ତେ କମନ୍ ଲୋକମାନେ, ସାଧାରଣ ଲୋକଙ୍କର ଡାଉଟ୍ ହୁଏ, ସଫେଦ ମୋତିଆବିନ୍ଦୁ କ'ଣ, କଳା ମୋତିଆବିନ୍ଦୁ କ'ଣ? ସଫେଦ ମୋତିଆବିନ୍ଦୁରେ କ'ଣ ହୁଏ ନା, ଆମେ ଯେଉଁଟା କ୍ୟାଟ୍ରାକ୍ଟ, ସଫେଦ ମୋତିଆବିନ୍ଦୁ, ତା ଦେହରେ ଲୋକ କମ୍ପ୍ଲେନ୍ କରେ ମୋତେ ଅସୁବିଧା ହେଉଛି। କିନ୍ତୁ କଳା ମୋତିଆବିନ୍ଦୁ ବା ଗ୍ଲକୋମାରେ ପେସେଣ୍ଟ ରୁଟିନ୍ ଚେକଅପ୍ରେ ସେମାନଙ୍କର ଜଣାପଡ଼ନ୍ତି ଅର୍ଲି ଷ୍ଟେଜ୍ରେ ଯେ ତାଙ୍କର ଏ ରୋଗ ହେଇଛି। ପେସେଣ୍ଟ ନର୍ମାଲି ଆସନ୍ତି, ସେ କିଛି କମ୍ପ୍ଲେନ୍ କରନ୍ତିନି, ସେ ତାଙ୍କର କିଛି ଅସୁବିଧା ହୁଏନି। ସେମାନେ ନର୍ମାଲି ଦେଖିବାକୁ ଆସିଥାନ୍ତି, ଯେଉଁଥିରେ କି ସେମାନଙ୍କର ଜଣାପଡ଼େ। କାହିଁକି ନା ଆ ଦେହରେ ଏଇଟା କେମିତି ସଫେଦ ମୋତିଆବିନ୍ଦୁରୁ ଅଲଗା? କାହିଁକିନା ଆ ଦେହରେ ସାଇଡ଼ରୁ ଦୃଷ୍ଟି କମେ। ସଫେଦ ମୋତିଆବିନ୍ଦୁରେ ସିଧା ଦୃଷ୍ଟି କମିବ, ତେଣୁ ପେସେଣ୍ଟ ଆଗ କମ୍ପ୍ଲେନ୍ କରିବ, ତେଣୁ ପେସେଣ୍ଟର ଟ୍ରିଟମେଣ୍ଟ ଅର୍ଲି ହୁଏ। କିନ୍ତୁ କଳା ମୋତିଆବିନ୍ଦୁରେ ଯେହେତୁ ସାଇଡ଼ରୁ ଦୃଷ୍ଟି କମେ, ଲୋକ ଜାଣିପାରନ୍ତିନି। ଲୋକ ଜାଣିଲା ବେଳକୁ ଅଲରେଡ଼ି ଲେଟ୍ ହେଇଯାଇଥାଏ, ଯେଉଁଟାକି ରୁଟିନ୍। ସେଥିପାଇଁ ଆମେ କହୁ 40 ବର୍ଷ ପରେ ଯେତେବେଳେ ଆପଣମାନେ ଆସୁଛନ୍ତି, ଚାଳିଶା ଚଷମା ଲାଗୁଛି ପରୀକ୍ଷା କରିବା ପାଇଁ, ସେତେବେଳେ ଆଖି ଭିତରେ ଯେମିତି ହେଲେ ପରୀକ୍ଷା କରେଇ ଦିଅନ୍ତୁ। କୌଣସି ଅପ୍ଟିକାଲ ସପ୍ରେ ଯାଇ ଚଷମା ପରୀକ୍ଷା ନ କରି ନ ଚାଲି ଯାଇକରି ଆପଣ ରୁଟିନ୍ ଚେକଅପ୍ କଲେ ଏଇଟା ଅର୍ଲି ଷ୍ଟେଜ୍ରେ ଆମେ ଧରା ଜାଣିପାରିବା, ଆଉ ଯେଉଁଥିରେ କି ଆମେ ଅର୍ଲି ଟ୍ରିଟମେଣ୍ଟ କରିପାରିବା। କାହିଁକିନା ଆଉ ଗୋଟେ ସେକେଣ୍ଡ ପାର୍ଟ ହେଉଛି, କଳା ମୋତିଆବିନ୍ଦୁରେ ଡେଞ୍ଜରସ୍ କ'ଣ ନା, ଆ ଦେହରେ ଯେଉଁଟା ନଷ୍ଟ ହୁଏ ସେଇଟା ପରମାନେଣ୍ଟ ନଷ୍ଟ ହୁଏ। ଆମେ ଯାହା ବି ଟ୍ରିଟମେଣ୍ଟ କରୁ, ମେଡ଼ିକାଲ ଟ୍ରିଟମେଣ୍ଟ ମାନେ ଡ୍ରପ୍ରେ କରୁ ବା ଲେଜର୍ କରୁ ବା ଅପରେସନ୍ କରୁ, ଯାହା ବି କରୁ, ଆ ଦେହରେ ଯେଉଁଟା ନଷ୍ଟ ହେଇଯାଇଛି ସେଇଟା ଫେରେଇ ଆସିହେବନି, ଆଉ ଯେଉଁଟା ଅଛି ସେଇଟା କେମିତି ରହିବ। ତେଣୁ ଦୁଇଟା ଜିନିଷ, ସାଇଡ଼ରୁ ଦୃଷ୍ଟି କମିଲେ ଲୋକଙ୍କୁ ବୁଝେଇବାକୁ କଷ୍ଟ ହୁଏ ଯେ ଆପଣଙ୍କର ଏ ପ୍ରୋବ୍ଲେମଟା ଅଛି, କାହିଁକିନା ସେ କହନ୍ତି, ନାଇଁ, ମୋତେ ଦେଖାଯାଉଛି ମଝି ଜାଗା, ମୋର କିଛି ଅସୁବିଧା ହେଉନି, ଯେଉଁଥିରେ କି ଟ୍ରିଟମେଣ୍ଟଟା ଡିଲେ ହୁଏ। ଆଉ ଗୋଟେ ଜିନିଷ ହେଉଛି, ଯେଉଁଟା ନଷ୍ଟ ହୁଏ ସେଇଟା ପରମାନେଣ୍ଟଲି ନଷ୍ଟ ହୁଏ। ସେଥିପାଇଁ ଏଇଟା ଆମର କଳା ମୋତିଆବିନ୍ଦୁଟା ଧଳା ମୋତିଆବିନ୍ଦୁଠୁ ବେଶୀ ଡେଞ୍ଜରସ୍। ସେଥିପାଇଁ ଲୋକ ବେଶୀ ଆୱେର୍ ହେବା ଦରକାର। ଆଉ ଲୋକଙ୍କର କଳା ମୋତିଆବିନ୍ଦୁ ବିଷୟରେ ନଲେଜ ନଥାଏ। ଯେମିତି କାଟ୍ରାକ୍ଟଟା ଲୋକ ବେଶୀ ଜାଣନ୍ତି, କଳା ମୋତିଆବିନ୍ଦୁଟାକୁ ବେଶୀ ଜାଣନ୍ତିନି। ଏଇଟା ରୁଟିନ୍ ଚେକଅପ୍ରେ ଜଣାପଡ଼େ। ସେଥିଲାଗି ମୁଁ ଏମ୍ଫାସାଇଜ୍ କରିବି, ଯେକୌଣସି ଲୋକ 40 ବର୍ଷ ବୟସରେ ଆଟଲିଷ୍ଟ ଯେତେବେଳେ ଆସୁଛନ୍ତି, 40 ପାଖ ଜିନିଷ ଆମେ ଯେତେବେଳେ ନ ଦେଖିପାରୁ, ଚଷମା ପରୀକ୍ଷା ପାଇଁ ଆସୁଛନ୍ତି, ଡାକ୍ତରଙ୍କ ପାଖରେ କମ୍ପ୍ରିହେନ୍ସିଭ୍ I checkup, ଆମେ ଯେମିତି ଥରୋ ହେଲ୍ଥ ଚେକଅପ୍ କରୁଛେ, ସେମିତି କମ୍ପ୍ରିହେନ୍ସିଭ୍ I checkup କଲେ ଏଇଟା ଅର୍ଲି ଷ୍ଟେଜ୍ରେ ଜଣାପଡ଼ିଯିବ। ଅର୍ଲି ଷ୍ଟେଜ୍ରେ ଜଣାପଡ଼ିଲେ ଯେକୌଣସି ଜିନିଷ, କୌଣସି ଯାହା ତ ନଷ୍ଟ ହେଇଛି ଆମେ ତାକୁ ଫେରେଇ ପାରିବାନି, ଯେମିତି ମୁଁ କହିଲି। ଆଟଲିଷ୍ଟ ଯେଉଁ ଷ୍ଟେଜ୍ରେ ଅଛି, ଆମେ ଯେତିକି ଅଛି ତାକୁ ଆମେ ଯେତେ ଅର୍ଲି ଧରିବା, ଆମେ ସେତେ ଅର୍ଲି ଟ୍ରିଟମେଣ୍ଟ କରିବା, ଆମେ ଲୋକକୁ ଦୃଷ୍ଟିହୀନତାରୁ ରକ୍ଷା କରିପାରିବା। ଏଇଟା ହେଉଛି ଆମର କଳା ମୋତିଆବିନ୍ଦୁ। ଆଉ କଳା ମୋତିଆବିନ୍ଦୁ ଆମର ୟୁଜୁଆଲି ପ୍ରାୟତଃ 40 ବର୍ଷ ପରେ, ଯେମିତି ମୁଁ କହିଲି, ବେଶୀ ପରିମାଣରେ ଦେଖାଯାଏ। କିନ୍ତୁ ଏଇଟା ପିଲାମାନଙ୍କର ମଧ୍ୟ ଦେଖାଯାଇପାରିବ। ଆଉ ଯେଉଁମାନଙ୍କର ଫ୍ୟାମିଲିରେ କଳା ମୋତିଆବିନ୍ଦୁ ଅଛି, ସେମାନେ ବେଶୀ କେୟାରଫୁଲ୍ ରହିବା ଉଚିତ। କାହିଁକିନା ଫ୍ୟାମିଲିରେ ଆମେ ଯଦି ନର୍ମାଲ୍ ଆଉଟଡୋରରେ 100ଟା ପେସେଣ୍ଟ ଦେଖୁଛୁ, ତା ଦେହରୁ ଆମେ ଗୋଟେ ପେସେଣ୍ଟ କଳା ମୋତିଆବିନ୍ଦୁ ପାଉଛୁ। କିନ୍ତୁ ଜଣଙ୍କ ଫ୍ୟାମିଲି ହିଷ୍ଟ୍ରି ଅଛି, 100 ଜଣଙ୍କୁ ଦେଖିଲେ ଆମେ ତା ଦେହରୁ 10 ଜଣଙ୍କୁ ପାଇବା। ତେଣୁ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି କଳା ମୋତିଆବିନ୍ଦୁ ବା ଗ୍ଲକୋମାର, ସେମାନଙ୍କ ରିସ୍କ ଅଧିକା। ତେଣୁ ସେମାନେ ନିଜ ତରଫରୁ ଆସି ଆଖି ଡିପାର୍ଟମେଣ୍ଟରେ ଚକ୍ଷୁ ବିଶେଷଜ୍ଞଙ୍କୁ ଦେଖେଇ ଦେଇକି ଜାଣିନେବା ଦରକାର ଯେ ନାଇଁ, ତାଙ୍କର କଳା ମୋତିଆବିନ୍ଦୁ ନାହିଁ। ଆଉ ଯଦି ଅଛି, ତାହେଲେ ଯେତେ ସମ୍ଭବ ଜଲ୍ଦି ଟ୍ରିଟମେଣ୍ଟ କରିବା ଦରକାର। ଆଉ ଯଦି କୌଣସି ଲୋକ ଷ୍ଟେରଏଡ଼୍ ନେଉଛନ୍ତି ଏନି ଫର୍ମ, ଆମେ ଭାବୁ ଷ୍ଟିରଏଡ଼୍ ଖାଲି ଖାଇଲେ ଆଖି ପ୍ରେସର ବଢ଼ିପାରିବ। ନାଇଁ, ସେମିତି ନୁହଁ। ଷ୍ଟେରଏଡ଼୍ ଇନହେଲେସନ୍, ଯେଉଁମାନେ ଆଜମା ଅଛି ସେମାନେ ନେଉଛନ୍ତି କିମ୍ବା ଅଏଣ୍ଟମେଣ୍ଟ ଲଗାଉଛନ୍ତି, ଏନି ଫର୍ମରେ ମୁଁ କହିଲି ଷ୍ଟିରଏଡ଼୍ ଆଖି ପ୍ରେସର ବଢ଼ିବା ପାଇଁ କରିପାରେ। ସମସ୍ତେ ନୁହଁ ଯେ ସମସ୍ତଙ୍କର ବଢ଼ିବ, କିନ୍ତୁ ଲୋକ ସସେପ୍ଟେବୁଲ୍ ତ। ତେଣୁ ଯେଉଁମାନେ ଷ୍ଟେରଏଡ଼୍ ୟୁଜ୍ କରୁଛନ୍ତି ଏନି ଫର୍ମରେ, ସେମାନେ ଗ୍ଲକୋମା ଅଛି କି ନାହିଁ ଚେକଅପ୍ କରାଇ ନେବା ଜରୁରୀ। ଆଉ ଗୋଟେ ଜିନିଷ ହେଉଛି, ଆଖି ମାଡ଼ ହେଲେ ଗ୍ଲକୋମାର ରିସ୍କ ଅଧିକା ଥାଏ, କିମ୍ବା ଯେଉଁମାନଙ୍କର ହାଇ ପାୱାର ଥାଏ, ସେମାନେ ମଧ୍ୟ ରୁଟିନ୍ ଆଟଲିଷ୍ଟ ବର୍ଷକୁ ଥରେ ଆଖି ଚେକଅପ୍ କରେଇଦେବା ଦରକାର ଯେ ନାହିଁ ତାଙ୍କର ଗ୍ଲକୋମା ନାହିଁ। ଆଉ ଯେଉଁମାନଙ୍କର ଗ୍ଲକୋମା ଡାୟଗ୍ନୋସିସ୍ ହେଉଛି, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ରେଗୁଲାର ଚେକଅପ୍ କରାଇବେ। ଆଟଲିଷ୍ଟ କ'ଣ ହେଉଛି କି ଜଣା ପଡ଼ିଯିବ ନାଇଁ ଏ ରୋଗ ବଢ଼ୁନି। କାହିଁକିନା ଏଇଟା ଏଥିପାଇଁ ଡେଞ୍ଜରସ୍, କାହିଁକିନା ଏଥିରେ ଯେଉଁଟା ଆପଣଙ୍କର ନଷ୍ଟ ହେଉଛି ଆଖିର ପଛ ଶିରଟା, ଆଖିରୁ ବ୍ରେନ୍କୁ ଯେଉଁ ଶିର ଯାଇଛି ସେଇଟା ଶୁଖିଯାଏ। ଆଖିର ପ୍ରେସର ସେଟାକୁ ଟଲରେଟ୍ କରିପାରେନି, ସେଟା ଶୁଖିଯାଏ, ଯେଉଁଟାକି ପରମାନେଣ୍ଟଲି ନଷ୍ଟ ହେଉଛି। ଆଟଲିଷ୍ଟ ଯେତିକି ଆମର ଅଛି ସେତିକି ରହିଗଲେ ଲୋକ ତା'ର ଦୈନନ୍ଦିନ କାମ କରିପାରିବ।
ତ ସେଥିପାଇଁ ରେଗୁଲାର ଫଲୋଅପ୍ ଦରକାର। ଆଉ ଏଇଟା ଗୋଟେ ଟିମ୍ ଏଫର୍ଟ। ଆ ଦେହରେ ଆମର ଫ୍ୟାମିଲି ମେମ୍ବରମାନଙ୍କର କୋଅପରେସନ୍ ଦରକାର, କାହିଁକିନା ରେଗୁଲାର ଡ୍ରପ୍ ପକାଇବା ଦରକାର, ଡ୍ରପ୍ର କଷ୍ଟ ଫ୍ୟାକ୍ଟର, ଏସବୁ ଜିନିଷ ଦରକାର। ତେଣୁ ଡାକ୍ତର, ପାରାମେଡ଼ିକାଲ ଲୋକ, ପେସେଣ୍ଟ ନିଜେ, ପେସେଣ୍ଟଙ୍କ ଫ୍ୟାମିଲି ମେମ୍ବର, ଏମାନେ ମିଶିକିରି ଡିସ୍କସନ୍ କରିକି, ଚେକଅପ୍ କରିକି ତାଙ୍କ ଟ୍ରିଟମେଣ୍ଟ କଲେ ସେମାନେ ଦୃଷ୍ଟିହୀନତାରୁ ରକ୍ଷା ପାଇପାରିବେ। ଧନ୍ୟବାଦ।